ଆମେ ବର୍ତ୍ତମାନ ଅଛୁ ବାଉରୀବନ୍ଧୁ ସେଠୀ, ଯିଏକି ଏଇ ଅଞ୍ଚଳର ନିଆଳି ବ୍ଲକର କୁଳଶ୍ରୀ ଅଞ୍ଚଳରେ ଥିଲେ ଏବଂ ସେ ଜଣେ ଉଚ୍ଚ ଶିକ୍ଷିତ ମଧ୍ୟ, ଉଚ୍ଚ ଶିକ୍ଷିତ, +2 ସାଇନ୍ସ ପଢ଼ିଛନ୍ତି, +3 ସାଇନ୍ସ ପଢ଼ିଛନ୍ତି। ସେଇ ଗାଁରେ ମଧ୍ୟ ଆମେ ଅଛୁ। ତେଣୁକରି 2005 ମସିହା ପରଠାରୁ ଏକ ଜନ ସମାବେଶ କରାଯାଇଥିଲା, ସେଇଠୁ ହିଁ ସେ ପଳେଇ ଯାଇଥିଲେ, ମାଓବାଦୀ ହେଇଯାଇଥିଲେ। ଆଜି ସତ ସେ ନିହତ ହୋଇଛନ୍ତି। ଆମେ ତାଙ୍କ ପରିବାରଠୁ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ
ସାର୍? ସିଏ ଦୀର୍ଘ 25 ବର୍ଷ ହେଲା ସେ ଗାଁରେ ଗୋଟେ ସ୍କୁଲ ପାଖରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ସେ ପ୍ରୋଗ୍ରାମଠୁ ପଳେଇଛି। ଆଉ ଯେତେବେଳେ 25 ବର୍ଷ ପରେ ଆମେ ମାନେ 12 ବର୍ଷ ପୁରିଗଲା, ଆମେ ପୂଜକକୁ ଡାକି ଆମେ ଶୁଦ୍ଧିକ୍ରିୟା କାମ ସାରିଦେଲୁ, ଶୁଦ୍ଧିକ୍ରିୟା କାମ ସାରିଛୁ ଆଜ୍ଞା।
ଏ ଘଟଣା? କେମିତି ଆପଣ ଜାଣିଲେ, କେତେ କେମିତି ଜାଣିଲେ କ'ଣ
ଆମେ ତ ସାର୍ ଜାଣିଛୁ, କଲେଜରେ ଭାଇ ପାଠ ପଢ଼ୁଥିଲା, ପାଠ ପଢ଼ିକି ସେ ସିଆଡ଼େ ଯାଇଛି ଆଜ୍ଞା। ତାପରେ ଆମେ ଯେତେବେଳେ ଆମ ପଣ୍ଡିତଙ୍କୁ ପଚାରିଲୁ, ଆମେ କ'ଣ କରିବୁ, ଆମେ ଯେମିତି 12 ବର୍ଷ ପୁରିଲା, 12 ବର୍ଷ ପୁରିଲା, ଆମେ ପୂଜକକୁ ଡାକି ଆମେ ଶୁଦ୍ଧିକ୍ରିୟା ହେଇଗଲୁ।
ଯେ ବର୍ତ୍ତମାନ ଆପଣ ଜାଣିଥିଲେ ନା ନାହିଁ ସେ କେବେ ଆସନ୍ତି ଆପଣଙ୍କ ପାଖକୁ?
ନାଇଁ ସାର୍, ସେ କେବେ ଆସେନି, କେବେ ଆସେନି। ଆମେ ଜାଣୁ କି କୁଆଡ଼େ ଯାଇଯାଇଛି। ଆଉ
ତ କେତେ ବର୍ଷ ହେଲାଣି ସେ
ସାର୍ ଦୀର୍ଘ 22-23 ବର୍ଷ।
କ'ଣ କ'ଣ ସବୁ ପଢ଼ିଛନ୍ତି, କ'ଣ
ସେ ତାର matric first class, ISC first class, BSc first class, ତା କ୍ୟାରିୟର ଏକଦମ ଭଲ ଥିଲା। ଆମେ ଜମାଟି ବିକି ତାକୁ ପାଠ ପଢ଼ିଥିଲୁ, ସେ ଆମକୁ ଏମିତି ବର୍ତ୍ତମାନ ଦେବା ସେ ଗଲା।
ଆପଣ ଚାହୁଁଛନ୍ତି? ନିଶ୍ଚିତ ଭାବରେ
ନାଇଁ, ସେ ଲୋକ ଯିଏ ଦେଶ, ଯିଏ ଆମ ଦେଶ ଶତ୍ରୁ, ଗାଁ ଶତ୍ରୁ, ସେ ଲୋକ ଆମ ଦରକାର ମରିଛି, ଭଲ ହେଇଛି। ଆଉ ତା କଥା ଆମେ ଆଉ ଚିନ୍ତା କରୁନୁ। ଆଉ କାଲି ସାର୍ ଆମକୁ ଟିକେ ମାନସିକ ଦଣ୍ଡ ଦିଅନ୍ତୁନି ସାର୍, ମୁଁ ଆପଣଙ୍କୁ ସାର୍ ରିକ୍ୱେଷ୍ଟ କରୁଛି। ଆମେ ଯାହା ତ କାଲିଠୁ ଖିଆ ପିଆ ନାହିଁ, ଆଉ ଆପଣଙ୍କୁ ସାର୍ ରିକ୍ୱେଷ୍ଟ କରୁଛି, ଆଉ କିଛି କୁହନ୍ତୁନି।
ନିଶ୍ଚିତ ଭାବରେ ଇଏ ପରିଶ୍ରମ କରି ତାଙ୍କ ପଢ଼େଇଥିଲେ, ବଢ଼େଇଥିଲେ ଏବଂ ମଧ୍ୟ ପାଠ ପଢ଼େଇ ଚାକିରି କରିବା ଉଦ୍ଦେଶ୍ୟ ଥିଲା ତାଙ୍କ ପରିବାରର, କିନ୍ତୁ ଆଜି ସେ ହେଇପାରିନାହିଁ। ସେ ଅନ୍ୟ ଦିଗକୁ ପଳେଇଛନ୍ତି, ଲାଲବାହିନୀରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ପରିବାର ଇଏ ହେଉଛି ଦୃଶ୍ୟ। ଆପଣ ପରିବାର ଦୁଃଖ କଥା ମଧ୍ୟ ଗ୍ରାମବାସୀମାନେ ଅଛନ୍ତି। ଆଜ୍ଞା, କ'ଣ ଆପଣ କେବେ ତାଙ୍କୁ ଦେଖିଛନ୍ତି ଏଠି?
ନା, ସିଏ ତ କଲେଜରେ ପଢ଼ିଲା ବେଳଠାରୁ ଆମେ ଦେଖିଛୁ, ତାପରେ ଆଉ ଦେଖିନୁ।
ମାନେ
ଯାଇଛି, ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼େ, ଭଲ ବ୍ୟବହାର, ଗାଁର ସମସ୍ତେ ଭଲ ପାଆନ୍ତି। ଜଗତସିଂହପୁର SBM କଲେଜରେ ପାଠ ପଢ଼ୁଥିଲା, ମାଟ୍ରିକ ଫାର୍ଷ୍ଟ କ୍ଲାସ୍, ଆର୍ଟ୍ସ first class. ତାପରେ ଯାଇଛି, ଆଉ କୁଆଡ଼େ ଗଲା କ'ଣ ଗଲା ଆମେ କେହି ଜାଣିନୁ। ଏବେ ଯେଉଁ ନ୍ୟୁଜ୍ ଠାରୁ ବୁଝିଲୁ ଯେ ଏଇଭଳିଆ କଥା ହେଇଛି, ତାପରେ ଜାଣିଲୁ।
ମାନେ କେମିତି ଆପଣ ତାଙ୍କ ସହିତ ମିଶିଥିଲେ, କାହିଁକି ସେମିତି ହେଲେ? ଜଣେ ଶିକ୍ଷିତ, ଭଲ ଶିକ୍ଷିତ ମଧ୍ୟ ସାଇନ୍ସ ପଢୁଥିଲେ।
କ'ଣ କରିବୁ ଆମେ ଜାଣିନୁ ତା ବିଷୟରେ କହିପାରୁନୁ।
ଓକେ, ଛତିଶଗଡ଼ ନିହତ 16 ମାଓବାଦୀଙ୍କ ମଧ୍ୟରୁ 11 ଜଣଙ୍କର ପରିଚୟ ମିଳିସାରିଛି।
ଜଗତସିଂହପୁର କଲେଜରେ ପଢ଼ୁଥିଲା।
ତନ୍ମଧ୍ୟରୁ ଜଣେ ହେଉଛନ୍ତି ଓଡ଼ିଆ, ତାଙ୍କ ଘର କଟକ ନିଆଳିରେ ବୋଲି ଜଣାପଡ଼ିଛି ଏବଂ ପରିବାର ଲୋକେ ତାଙ୍କର ମୃତଦେହ ନ ଆଣିବା ପାଇଁ ପ୍ରକାଶ କରିଛନ୍ତି ଗଣମାଧ୍ୟମ ସାମ୍ନାରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଶାନ୍ତନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।